ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକରେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ଅବସରରେ ଆଜି ହିନ୍ଦୁ ବିଶାଳ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଏକ ଧର୍ମରକ୍ଷା ଯଜ୍ଞର ଅନୁଷ୍ଠାନ କରି ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧବନିତା ହିନ୍ଦୁ ଧର୍ମର ସୁରକ୍ଷା କାମନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ପ୍ରଥମେ ସକାଳ 9 ଘଣ୍ଟା ସମୟରେ ଉକ୍ତ ଯଜ୍ଞ ଉଦ୍ଦେଶ୍ୟରେ 251ଟି କଳସ ସହିତ ଏକ ବିଶାଳ ଶୋଭାଯାତ୍ରା ଲହୁଣୀପଡ଼ା ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଲହୁଣୀପଡ଼ା ବ୍ଲକର ବିଭିନ୍ନ ଗ୍ରାମରୁ ପ୍ରାୟ 500 ଜଣ ମହିଳା ସାମିଲ ହୋଇଥିଲେ। ଯଥାବିଧି କଳସ ସ୍ଥାପନ ପରେ ଧର୍ମରକ୍ଷା ଯଜ୍ଞ ଆରମ୍ଭ ହୋଇଥିଲା। ଉକ୍ତ ଯଜ୍ଞରେ ମୁଖ୍ୟ କର୍ତ୍ତା ଭାବରେ ଦେବକାନ୍ତ ଜୟସ୍ୱାଲଙ୍କ ସହିତ ତାଙ୍କ ଧର୍ମପତ୍ନୀ ଏବଂ ଅରବିନ୍ଦ ରାୟଙ୍କ ସହ ତାଙ୍କ ଧର୍ମପତ୍ନୀ ଯୋଗଦାନ କରିଥିଲେ। ଏହାପରେ ଲହୁଣୀପଡ଼ା ବଜରଙ୍ଗ ଦଳ ଦ୍ୱାରା ଗୋଟେ 21 ଜଣଙ୍କୁ ନେଇ ତିନିଥର ସାମୂହିକ ହନୁମାନ ଚାଳିଶା ପାଠ କରାଯାଇଥିଲା। ଏ ସମୟରେ ବିଶ୍ୱ ହିନ୍ଦୁ ପରିଷଦର ପଦାଧିକାରୀ ହୃଦୟ କୁମାର ମହାନ୍ତ, ବିଶ୍ୱନାଥ ମିଶ୍ର ଏବଂ ହରିଶ୍ଚନ୍ଦ୍ର ମହାନ୍ତ ମଞ୍ଚରେ ଉପସ୍ଥିତ ଥିଲେ। ଏହାପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ବିଭାଗ ସଂଘ ଚାଳକ ଅନାଦିଚରଣ ମହାନ୍ତ, ମୁଖ୍ୟ ବକ୍ତା ଭାବରେ ରାଉରକେଲା ବିଭାଗ ବୌଦ୍ଧିକ ପ୍ରମୁଖ ହେମନ୍ତ ସାମଲ ଏବଂ ସମ୍ମାନିତ ଅତିଥି ଭାବରେ ସନ୍ଥହରି ଦାସ ଓ ଦୁର୍ଗା ବାହିନୀ ପ୍ରାନ୍ତ ସଂଯୋଗ କଳ୍ପନା ଓରାମ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଶ୍ରୀ ସାମଲ ତାଙ୍କ ଅଭିଭାଷଣରେ ପଞ୍ଚ ପରିବର୍ତ୍ତନ କଥା ସର୍ବସମ୍ମୁଖରେ ଉପସ୍ଥାପନ କରିଥିଲେ। ପଞ୍ଚ ପରିବର୍ତ୍ତନ ଅର୍ଥାତ୍ କୁଟୁମ୍ବ ପ୍ରବୋଧନ, ସ୍ୱବୋଧ, ସାମାଜିକ ସମରସତା, ପର୍ଯ୍ୟାବରଣ ସଂରକ୍ଷଣ, ନାଗରିକ କର୍ତ୍ତବ୍ୟ ସହିତ ଭାରତୀୟମାନେ ନିଜ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପରେ ପାଳନ କଲେ ଭାରତବର୍ଷ ନିଶ୍ଚିତ ଭାବରେ ଦିନେ ଏକ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ବିଶ୍ୱଗୁରୁ ରାଷ୍ଟ୍ର ଭାବରେ ଗଢ଼ି ଉଠିବ। ସମ୍ମାନିତ ଅତିଥି କଳ୍ପନା ଓରାମ ମଧ୍ୟ ଉପସ୍ଥିତ ଜନସାଧାରଣଙ୍କୁ ଲଭ୍ ଜିହାଦ, ଧର୍ମାନ୍ତରୀକରଣ ଇତ୍ୟାଦି ବିଷୟରେ ଅବଗତ କରାଇଥିଲେ। ଶେଷରେ ଖଣ୍ଡ କାର୍ଯ୍ୟବାହ ଫକୀର ମୋହନ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଦିନେଶ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ପ୍ରାୟ 1000 ଲୋକଙ୍କ ସମାଗମ ହୋଇଥିଲା। ନିହାର ରଞ୍ଜନ ମହାନ୍ତ କାର୍ଯ୍ୟକ୍ରମର ସ୍ଥାୟୀ ସଂଯୋଜକ ଦାୟିତ୍ୱ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମାଶଙ୍କର ମହାନ୍ତ, ଅନିଲ ମହାନ୍ତ, ରୋହିତ କୁମାର ମହାନ୍ତ, ଗୁଡ୍ଡୁ ଚୌଧୁରୀ, ହେମନ୍ତ ରାମ, ତୁଫାନ ପଣ୍ଡା, ନିତେଶ ଜୟସ୍ୱାଲ, ସୋମନାଥ ଦିକାର, ବିଜୁ ପଣ୍ଡିତ ଇତ୍ୟାଦି ସକ୍ରିୟ ଭାବରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବଣାଇ ଲହୁଣୀପଡ଼ାରୁ ସୌମ୍ୟ ଦୂରତ ଦଳବେହେରାଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା। ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।